ଯେଉଁଟା ଭଦ୍ରକରୁ ଚାଲୁଥିବା ଟ୍ରେନ୍ ଯଦି ଜଳେଶ୍ୱର ସ୍ଥାନାନ୍ତରିତ ହୁଏ, ସେ ଭଦ୍ରକରୁ ପାସ୍ କରିତେ ଦିଆହେବନି ସେ ଟ୍ରେନ୍କୁ। ସେ ଭଦ୍ରକ ପାସ୍ କରିକି ଯିବ। ଏଠି କ'ଣ ଉଡ଼ିକି ଯିବ? ଯଦି କେଉଁଆଡ଼େ ଅଲଗା ରେଲୱେ ମିନିଷ୍ଟର ତାଙ୍କ ନିଜ ପୈତୃକ ସମ୍ପତ୍ତିରୁ ଅଲଗା ବାଟ କେଉଁଠି ରେଳ ଧାରଣା କରିକି ନେଇକି ଯାଇପାରନ୍ତି, କିନ୍ତୁ ଭଦ୍ରକ ଦେଇକି ତାକୁ ଛଡ଼ା ହେବନି। ଆଜି ଏଠି ଏକତ୍ରିତ ହେଇଛନ୍ତି ଆମର ଏଇ ଯେଉଁ ଟ୍ରେନ୍ଟା ଭଦ୍ରକରୁ ଚାଲିବାର ଥିଲା, ମେମୁ ଟ୍ରେନ୍ ଗୋଟେ, ସେଇଟା ବର୍ତ୍ତମାନ କ'ଣ ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ ଏବଂ କିଛି ଗଣମାଧ୍ୟମର ସେଇଟା ଦେଖାଉଛି ଯେ ସେଇ ଟ୍ରେନ୍ଟା ଜଳେଶ୍ୱରକୁ ସ୍ଥାନାନ୍ତରିତ ହେଇଛି। ତାକୁ ବିରୁଦ୍ଧରେ ଏଠି ଆପଣଙ୍କ ଗୋଟେ ଦାବିପତ୍ର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଏଠି ଦେବା ପାଇଁ ଏଠି ଆମେ ଏକତ୍ରିତ ହେଇଥିଲୁ ଆଜି। ଆଉ ତ ଆମେ ତ ସେଇଟା ଜାଣିବା, ଆମେ ଏଠି ଆଜି ବିଶେଷ ସୂତ୍ର ମାନେ ଗଣମାଧ୍ୟମରୁ ହିଁ, ଆପଣମାନଙ୍କ କିଛି ଗଣମାଧ୍ୟମରୁ ହିଁ ଜାଣିବାକୁ ପାଇଲୁ ଯେ ଯେଉଁ ଟ୍ରେନ୍ଟା ଭଦ୍ରକରୁ ଚାଲିଥିଲା ସେଇ ଟ୍ରେନ୍ କାଳେ ସ୍ଥାନାନ୍ତରିତ ହେଉଛି। ଆମକୁ ଏଠୁ ଡିଆର୍ଏମ୍ ଚିଠି ଦେଇଥିଲେ। ଏ ନେତୃତ୍ୱ, ଏଇ ଯେଉଁ ଆନ୍ଦୋଳନର ଯେଉଁ ନେତୃତ୍ୱ ନେଉଥିଲେ ଯେ ନରେନ୍ଦ୍ର ପ୍ଲେଇ ମହୋଦୟ, ତାଙ୍କ ପାଖରେ ବାରମ୍ବାର ପତ୍ର ଦିଆଯାଇଛି, ଏଇ ଟ୍ରେନ୍ ଆସିଲା, ଟ୍ରେନ୍ ବଗି ଯୋଡ଼ା ହେଉଛି, ଟ୍ରେନ୍ ଚାଲିବ, ପ୍ରଥମ ସପ୍ତାହରେ ଚାଲିବ। ଫେର ଏବେ ଶୁଣା ହେଉଛି ଯେ ସେଇଟା କ'ଣ ଜଳେଶ୍ୱର ସ୍ଥାନାନ୍ତରିତ ହେଇଗଲା। ଯଦି ଆମର ସନ୍ଦେହ ସେଇଟା ଥାଏ ଏବଂ ଯେଉଁଟା ଭଦ୍ରକରୁ ଚାଲୁଥିବା ଟ୍ରେନ୍ ଯଦି ଜଳେଶ୍ୱର ସ୍ଥାନାନ୍ତରିତ ହୁଏ, ସେ ଭଦ୍ରକରୁ ପାସ୍ କରିତେ ଦିଆହେବନି ସେ ଟ୍ରେନ୍କୁ। ସେ ଭଦ୍ରକ ପାସ୍ କରିକି ଯିବ। ଏଠି କ'ଣ ଉଡ଼ିକି ଯିବ? ଯଦି କେଉଁଆଡ଼େ ଅଲଗା ରେଲୱେ ମିନିଷ୍ଟର ତାଙ୍କ ନିଜ ପୈତୃକ ସମ୍ପତ୍ତିରୁ ଅଲଗା ବାଟ କେଉଁଠି ରେଳ ଧାରଣା କରିକି ନେଇକି ଯାଇପାରନ୍ତି, କିନ୍ତୁ ଭଦ୍ରକ ଦେଇକି ତାକୁ ଛଡ଼ା ହେବନି। ଏ ଯେଉଁ ବୈମାତୃକ ମନୋଭାବ ଭଦ୍ରକ ପ୍ରତି ହେଉଛି, ଏ ଅନ୍ୟାୟକୁ ଆଉ ବରଦାସ୍ତ କରାହେବନି। ବହୁତ ବରଦାସ୍ତ କରାହେଲା, ଏବେ ଯାହା ବି ହେଇଯାଉ, ଏଠୁ କେବେ ଖାଲି ଆମେ ଅପେକ୍ଷା କରୁଛୁ। ଯିଏ ନେତୃତ୍ୱ ନେଉଥିଲେ ଏ ଯେଉଁ ମାନେ ଯେଉଁ ଆନ୍ଦୋଳନର, ସିଏ ନାହାନ୍ତି। ସିଏ ଆସିଲା ପରେ ଆମେ ଆଗାମୀ ଦିନର ନିଷ୍ପତ୍ତି ନିଆହେବ, କ'ଣ କରାହେବ। କିନ୍ତୁ ଆମର ଭାବାବେଗକୁ, ଯେଉଁ ଭଦ୍ରକବାସୀଙ୍କର ଭାବାବେଗକୁ ଯେଉଁ କୁଠାରଘାତ କରିଛନ୍ତି ରେଳମନ୍ତ୍ରୀ, ତ ତାକୁ ବରଦାସ୍ତ କରାହେବନି। ଆଉ ଜଳେଶ୍ୱରରୁ ଯଦି ଚାଲେ, ପ୍ରଥମେ ଭଦ୍ରକରୁ କୌଣସି ଟ୍ରେନ୍ ଆଉ ଡାଇରେକ୍ଟ ନାହିଁ। ସକାଳୁ ଆଗରୁ ଗୋଟେ ଆମ ଡିଏମ୍ୟୁ ଚାଲୁଥିଲା, ଏଠି ଆପଣଙ୍କର ସାଧାରଣ ଲୋକ ସେ ଟ୍ରେନ୍ରେ ଯାଉଥିଲେ। ଏଠି ଆପଣଙ୍କର ଯେଉଁମାନେ ଦିନ ମଜୁରିଆ ଏଇଠି ଆମର ଅଛନ୍ତି, ହେଉଛି କ'ଣ କହିଲେ ପାଖର ଯାଜପୁର ରୋଡ଼କୁ, କଳିଙ୍ଗନଗରକୁ ଯାଉଛନ୍ତି ଏବଂ ଦୁନିଆ ଛାତ୍ରଛାତ୍ରୀ, ମେଡ଼ିକାଲ କେସ୍ ସବୁ ଏଠୁ ସକାଳୁ ଆସିକି ଏଠୁ ଟ୍ରେନ୍ଟା ଚାଲୁଥିଲା, ଯାଉଥିଲେ। ସେ ଟ୍ରେନ୍କୁ ତୁମେ ବାଲେଶ୍ୱର ନେଇଗଲ। ଫେର ଏଠି ଆନ୍ଦୋଳନ 7 ମାସ କାଳ ଚାଲିଲା। 7 ମାସ ପରେ ଗୋଟେ ଭଦ୍ରକବାସୀ ଯାହା ଗୋଟେ ଖୁସି ହେଲେ ଯେ ଗୋଟେ ଟ୍ରେନ୍ ଆମ ଭଦ୍ରକରୁ ଚାଲିବ, ତାକୁ ବି ନେଇଯାଉଛ ଜଳେଶ୍ୱର। ୟା ପରେ ମାନେ ଏଇଟା କ'ଣ ଚାଲିଛି? ଏଇଟା ଭଦ୍ରକବାସୀଙ୍କ ପ୍ରତି ପ୍ରକାର ଅନ୍ୟାୟ ହେଉଛି। ରେଳମନ୍ତ୍ରୀ ଖାଲି ବାଲେଶ୍ୱର ନୁହନ୍ତି, ରେଳମନ୍ତ୍ରୀ ସାରା ଇଣ୍ଡିଆର। ଭଦ୍ରକ ବି ଇଣ୍ଡିଆ ଭିତରେ ଯାଉଛି। ଭଦ୍ରକ ପ୍ରତି ଏ ପ୍ରକାର ଅନ୍ୟାୟ କାହିଁ କରାହେଉଛି? ଏ ପ୍ରକାର ଅନ୍ୟାୟ ଯେଉଁମାନେ କରୁଛନ୍ତି, ଇଏ ଖାଲି ବର୍ତ୍ତମାନ ଏଠି ଆନ୍ଦୋଳନ ହେଉଛି, ୟା ପରେ ବ୍ୟାଲେଟ୍ର ବି ତାଙ୍କୁ କ'ଣ କଲେ ଦେଖାହେବ। ଏଠି ଆପଣଙ୍କର ଛଡ଼ା ହେବନି। ଏ ଟାଇପ୍ର ଜବାବ ଏବେ ବର୍ତ୍ତମାନ ତ ଆନ୍ଦୋଳନ ଆକାରରେ ବର୍ତ୍ତମାନ ଟ୍ରେନ୍ ଛଡ଼ା ହେବନି। ଦୂର ଆଗାମୀ 2024 ବହୁତ ଅଳ୍ପ ଦିନ, 2023 କି 2024 ଆଗାମୀ ଦିନ ଯେଉଁ ନେତାମାନେ, ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଏସବୁ କରୁଛନ୍ତି, ତ ତା ଜବାବ ଆଗାମୀ ଦିନର ଭଦ୍ରକବାସୀ ନିଶ୍ଚୟ ଦେବେ। ଏଠି ଦଳ କିଛି ନାହିଁ କି ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ଏକ ହେଇକି ଅଛନ୍ତି। ଏଠି ଭଦ୍ରକବାସୀଙ୍କର ସ୍ୱାର୍ଥ, ଏଇଟା କୌଣସି ଦଳର ସ୍ୱାର୍ଥ ନୁହେଁ। ଆଜି ଯେଉଁମାନେ ଏଠି ଆସିକି ଅପେକ୍ଷା କରୁଛନ୍ତି କି ଯେଉଁମାନେ ଅଛନ୍ତି ଏଠି, କୌଣସି ଦଳ ଦୃଷ୍ଟିକୋଣରୁ ଆସିନାହାନ୍ତି, ଏଠି ଭଦ୍ରକର ସ୍ୱାର୍ଥ ଦୃଷ୍ଟିରୁ ଆସିକି ଏଠି ଏକ ହେଇକି ରହିଛନ୍ତି।